ପତ୍ରିକା ତଳେ ଲେଖା ହେଇଥାଏ ବିଦ୍ର ବିଶେଷ ଦ୍ରଷ୍ଟବ୍ୟ, ନିଜ ଦାୟିତ୍ୱ ଅର୍ଥାତ ନିଜ ଯିବା ଆସିବା ଟିକେ ନିଜେ ବହନ କରିବେ ଦୟାପୂର୍ବକ। ସେ ହେଉଛି ମୁଖ୍ୟ ହରିନାମ, ହାତେ ଦାନ ପୁଣ୍ୟ। ଆଉ ଦାନରେ ଖାଇବାରେ ପିଇବାରେ ବସ୍ତ୍ରରେ ପୁଣ୍ୟ ନଥାଏ। ସେ କହୁଛନ୍ତି ମହାପୁରୁଷ ଅତି ସୁନ୍ଦର ଭାବରେ, କହିଲେ ଘଟେ ଘଟେ ପୁରୀ ଅଛଇ ସେହି,
ଘଟେ ଘଟେ ପୁରୀ ଅଛଇ ସେହି,
ଘଟ ଗଲେ ଆଉ ପାଇବୁ କାହିଁ,
ଘଟ ଗଲେ ଆଉ ପାଇବୁ କାହିଁ,
ସହି ଗୋ ସେ ତ ଘୋର ଦୁର୍ଗମ,
ସହି ଗୋ ସେ ତ ଘୋର ଦୁର୍ଗମ, ସହି ଗୋ।
ସହଜେ ମିଳେ କି, ସହଜେ ମିଳେ କି, ସହଜେ ମିଳେ କି ପରମ ପୁଣ୍ୟ,
ସହି ଗୋ ସେ ତ ଘୋର ଦୁର୍ଗମ, ସହି ଗୋ ସେ ତ ଘୋର ଦୁର୍ଗମ, ସହି ଗୋ।
ସେଇ ଏକାକ୍ଷର ବ୍ରହ୍ମ ଘଟେ ଘଟେ 56 କୋଟି ଜୀବଜନ୍ତୁ ଯେତେ ଉଡ଼ା ବୁଡ଼ା ଚଳ ଅଚଳ 14 ଯୋଉ 56 କୋଟି ପ୍ରକାର ଯୋଉ ଜୀବଜନ୍ତୁ ଆପଣ ଦେଖିବାକୁ ଶୁଣିବାକୁ ପାଉଛନ୍ତି, ସେ ସମସ୍ତଙ୍କ ଭିତରେ ଥିବାରୁ ସେ ହେଉଛନ୍ତି ଏକାକ୍ଷର। ସେ ନାମ ସ୍ୱରୂପରେ, ନାମ ହିଁ ଧର୍ମ ସ୍ୱରୂପରେ ଧରି ରଖିଥିବାରୁ ସେ ହେଲେ ସତ୍ୟ ସନାତନ, ସେ ଶାଶ୍ୱତ ଚିରନ୍ତନ ଅବିନାଶୀ। କହିଲେ ସେ ଘଟ ଘଟରେ ପୂରିକି ରହିଛନ୍ତି, ଆଉ ଘଟରୁ ସେ ବାହାରି ଗଲେ। ଏ ଜୀବନ ଏ ଘଟକୁ ମୃତ୍ୟୁ ଘୋଷଣା କରାଯିବ। ସହିକ ସେ ତ ଘୋର ଦୁର୍ଗମ, ସହଜେ ମିଳେ କି ପରମ ପୁଣ୍ୟ। ତେଣୁ ସେ ଦାନ ପୁଣ୍ୟରେ ନାହାନ୍ତି, ସେ ପୁଣ୍ୟଟି ସେ ବ୍ରହ୍ମ କଣ, ସେ ନାମ କଣ, ଏକାକ୍ଷର କଣ, ସେ ସମ୍ପର୍କରେ ଜାଣିଲେ ପୁଣ୍ୟ ପ୍ରାପ୍ତି ହୁଏ ବା ଧର୍ମ ପ୍ରାପ୍ତି ହୁଏ। ସେ କହିବା ବୋଲିବାରେ ନାହିଁ କି ବହି ପଢ଼ାରେ ନାହିଁ। ଭଜନ କୀର୍ତ୍ତନ ଜଣାଣ ପ୍ରଭୁ ହୋଇଲା ଦୂର, ମତେ ତୋହି ମୁହିଁ ନ ଚିହ୍ନି ଭ୍ରମ ଅଛି ମୟୂର। ମହାପୁରୁଷ କହିଲେ ଭଜନ କୀର୍ତ୍ତନ ଜଣାଣ ପ୍ରଭୁ ଦୂର ହୋଇଗଲା। ଏ ଗୀତା ଭାଗବତ ପୁରାଣ ଚାରି ବେଦ ବୁଝିଲି, ତୋ ଭିନ୍ନ ଅନ୍ୟ ଗତି ନାହିଁ ତୀର୍ଥବ୍ରତ ଲଢ଼ିଲି। ତୋ ଭିନ୍ନ କହିଲେ ସେ ଯୋଉ ନାମ, ତା ଛଡ଼ା ଗତି ନାହିଁ। ଯେତେ ଗୀତା ଭାଗବତ ପଢିଲେ କଣ ହବ? ତେଣୁ ସେ କହିଲେ ମୁଖ୍ୟ ହରିନାମ ହାତେ ଦାନ ପୁଣ୍ୟ, ଅର୍ଥାତ ନିଜ ଦାୟିତ୍ୱ ନିଜେ ବହନ କରି ଆସୁଥିବ। ସର୍ବଧର୍ମ ଗଲାଣି ସରି, ନିଷ୍କାମୀ ଭକ୍ତେ ଯିବେ ତରି। ଯୋଉମାନଙ୍କର କାମନା ନଥିବ ସେଇମାନେ ଭବ ସଂସାରରୁ ତରିବେ। ଆଉ ସେଭଳି ଲୋକ କୋଉଠି ବସିବେ? କହିଲେ ଏମନ୍ତ ଜନର କିଏ ମହାପ୍ରଭୁ କଳ୍କୀ ରାମ କହୁଛନ୍ତି ଯେ ଗହଣଦଳର ସ୍ରଷ୍ଟା ରାଜା ଶ୍ରୀ ନରସିଂହ ଦେବ। କହିଲେ ଏମନ୍ତ ଜନର ପଦେ ଶିରେ ରଖି, ସେ ମୋର ଭକ୍ତ, ତାଙ୍କୁ ମୁଣ୍ଡିଆ ମାରି ଗହଣରେ ଆଣି ବସେଇ। କହିଲେ ବଳଦେବ ରାଜା କାହ୍ନୁ ପରିଚାର ସତସଙ୍ଗେ ମାତିଥିଲି। କଣ ବଳଦେବ ରାଜା କାହ୍ନୁ ପରିଚାର? ସେ ସତସଙ୍ଗ କଣ? ନାଇଁ ସାଧୁ ସଙ୍ଗ। ସାଧୁ ସଙ୍ଗ କହିଲେ ଗୋଟେ ହୁଙ୍କା ମୂଳରେ ଗୋଟେ ବାବାଜୀ ଜଟା ରଖିଛି, କିଛି ଭସ୍ମ ପାଉସ ବୋଳି ଦେଇଛି, ମୁଁ ଯାଇ ତାଙ୍କୁ ମୁଣ୍ଡିଆଟେ ମାରିବି। ହେ ସନ୍ଥ, ହେ ସାଧୁ, ମୁଁ ଟିକେ ଆପଣଙ୍କ ସଙ୍ଗ କରିବା ପାଇଁ ଆଇଛି, ଆପଣଙ୍କର ଟିକେ ତତ୍ତ୍ୱ ଶୁଣିବା ପାଇଁ ଆଇଛି। ସେ କଥା ମହାପୁରୁଷ କହିନାହାନ୍ତି ଅତିବଡ଼ି ଜଗନ୍ନାଥ ଦାସ। କହିଲେ ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ହଉଛନ୍ତି କିଏ? ନା ମଳୟ ପବନ। ସେ ହଉଛନ୍ତି ରାମ, ରମୟତି ଯଶ ରାମ। ଏ ନାସାର ଯୋଉ ଦୁଇଟି ପୁଡ଼ା ଅଛି, ରା ରାଧା ପ୍ରକୃତି ଶୈବ ମ କୃଷ୍ଣ ପୁରୁଷୋତ୍ତମ। ସିଏ ଆମକୁ ରମଣ କରିଥିବାରୁ କହିଲେ ଜୀବ ମାତ୍ର କେଶେ ରମନ୍ତି ଯେଣୁ, ରାମ ବୋଲି ନାମ ହୋଇଛି ତେଣୁ।
ଜୀବ ମାତ୍ର କେଶେ ରମନ୍ତି ଯେଣୁ, ରାମ ବୋଲି ନାମ ହୋଇଛି।
ଯେଉଁ ରାମ ସେ ଅଟେ ହଂସ, ହଂସ ସହଂସ ତା ଶ୍ୱାସ ପ୍ରକାଶ। ଯାହାକୁ ଆମେ ରାମ ବୋଲି କହୁଛେ, ସେ ଦଶରଥ ପୁଅ ଯୋଉ ରାମ ଅବତାର ଆସିଥିଲେ, ସେ ରାମ ନୁହେଁ। କହିଲେ ରାମ ଜୀବ ମାତ୍ରକେ ରାମ, ଏ ଜୀବକୁ ଯିଏ ରମଣ କରୁଛି ସେ ହଉଛନ୍ତି ରାମ। ଦୁଇଟି ଅକ୍ଷର ରା ରାଧା ପ୍ରକୃତ ମ କୃଷ୍ଣ ପୁରୁଷୋତ୍ତମ। ମ ହେଲା ପୁରୁଷ ଆଉ ର ହେଲା ଜୀବ। ସେ ଆମକୁ ସମସ୍ତଙ୍କୁ ରମଣ କରୁନାହାନ୍ତି, ସ୍ୱପ୍ନା କରି ଜୀବଜନ୍ତୁକୁ ଏ ନାଶ, ସେ ହଉଛନ୍ତି ସ୍ୱାମୀ। ସମସ୍ତେ ଆମେ ଜଗନ୍ନାଥଙ୍କୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମ ବୋଲି କହିଥାଉ ନା, ସେ ଏଇଥିପାଇଁ ଆମର ସ୍ୱାମୀ। ତେଣୁ ଜୀବ ମାତ୍ରକେ ରାମ ରମନ୍ତି, ଯେଣୁ ସେ ରମଣ କରିଥିବାରୁ ସେ ରାମରେ ପରିଣତ ହେଲେ। ଆଉ ଯାହାଙ୍କୁ ଆମେ ନାମ ବୋଲି ବା ରାମ ବୋଲି କହୁଛେ, ସେ ଯେଉଁ ରାମ ସେ ଅଟନ୍ତି ହଂସ। ସେ ରାମର ପୁଣି ନାଁ ହଉଛି ବା ନାମ ହଉଛି ହଂସ। ସେ ହଂସଟା କୋଉଠି ନା ହଂସ ସହଂସତା ଶ୍ୱାସୁ ପ୍ରକାଶ। ଏ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯାଉଛି, କେତେବେଳେ ବାଁ ପବନ ହଁ ସ ସ ହଁ ସ ହଁ ହଁ ସ, ଏଇ ଯୋଉ ଚାଲିଛି ହଉଛି ନାମ। ତେଣୁ ସେଇ ନାମକୁ କହିଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷକୁ, କହିଲେ ତୁ କିସ ଜପିବୁ ତା ନାମ ତୋର ଜପା ରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ।
ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ।
ପଥକୁ ସମ୍ଭାଳି ହୋଇବ ନାମ ଗାୟ ନେ ତୋର, ତା ନାମକୁ ସେହୁ ଜପିବ ଜୀବ ଗଲା ବେଳର।
ତା ନାମକୁ ସେହୁ ଜପିବୁ ଜୀବ ଗଲା ବେଳର। ତା ନାମକୁ ସେହୁ ଜପିବୁ ଜୀବ ଗଲା ବେଳର।
ଏଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ମହାପୁରୁଷ ବିକଳ ହେଲେ, ଆଦିକନ୍ଦ ଜଗନ୍ନାଥ ମହାପ୍ରଭୁ କହିଲେ ପୁତ୍ର ନାତି ଜ୍ଞାତି ଭାରି ଯା ଦୁଃଖ କରି ପଶିବୁ। ଏଇ ଯୋଉ ନାମ ସମ୍ପର୍କରେ କହିଲେ, ଏ ନାମ ଆମେ କଣ ଧରୁଛେ? ଆମେ କୋଉ ନାମ ଧରୁଛେ? ଯୋଉ ନାମକୁ ଧରିଲେ ମୋ ଜୀବନର ଗତି ମୁକ୍ତି ହେବ, ସେ ନାମରେ ଆମର ମତି ନାହିଁ। ଆମେ କୋଉ ନାମ ଧରିଛେ? କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ।
ରାମଚନ୍ଦ୍ର ନାମ ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ ଅନ୍ଧ ଭାସେ ଦୀପ ରଖ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୃଷ୍ଣ ସଙ୍ଗେ ପ୍ରୀତି କଳିଯୁଗରେ କାହାର ନଥିବ। କୃଷ୍ଣ କଣ ଜାଣିନାହାନ୍ତି ପ୍ରୀତି କେମିତି ହବ? ତେଣୁ ଭାଗବତ ରଚନା ମହାପୁରୁଷ କହିଲେ, ସେ କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ମୋର କୋଠଧନ ମୁକୁଳା ହେଇବ ଅନ୍ଧବାସୀ ଦୀପର। ଅଚ୍ୟୁତାନନ୍ଦ କହିଲେ ରାମଦାସ, କହିଲେ ପ୍ରୀତି ରହିବନି, ମୋ ନାମ ବିଭିନ୍ନ ମାର୍ଗରେ ସବୁ ଗାଉଥିବେ। ତେଣୁ ସେ ତ କହିଲେ ତା ନାମକୁ ସେ ଜପିବ ଯିବ ଗଲାବେଳ, ସେଇ ନାମଟାକୁ ସେ କହିଲେ ଯେ ଏଇଟାକୁ ତୁ ହୃଦୟ ମଧ୍ୟରେ ଘୋଷ। ସେ ନାମଟା କେମିତିକା ନା ସତ୍ୟ ଅଟେ ନାମ ସକାର ପରମ, ପ୍ରାଣବାୟୁ ରୂପେ ଚଳେ,
ପ୍ରାଣବାୟୁ ରୂପେ ଚଳେ,
ପ୍ରାଣବାୟୁ
ରୂପେ ଚଳେ, ପ୍ରାଣବାୟୁ ରୂପେ ଚଳେ।
ତନ ଯେ ଶରୀର ଧାରଣା ଶରୀର,
ତନ ଯେ ଶରୀର ଧାରଣା ଶରୀର, ସେଇ ନାମ ଗୋଟି ଧଇଲେ ପାଲଟି
ଧଇଲେ ପାଲଟି ଧର୍ମପଦ ପ୍ରାପ୍ତି ହୁଏ।
ଧର୍ମପଦ ପ୍ରାପ୍ତି ହୁଏ, ଧର୍ମପଦ ପ୍ରାପ୍ତି ହୁଏ, ଧର୍ମପଦ ପ୍ରାପ୍ତି ହୁଏ।
ସତ୍ୟ ସନାତନ ମହିମା ସନ ସଂସାର କଳ୍ପ ବୋଲାଏ। ଯୋଉ ନାମ ସମ୍ପର୍କରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜଗନ୍ନାଥ କହିଥିଲେ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଶିଷ୍ୟ ରାମଦାସ କହିଥିଲେ ଯେ ମୃତ୍ୟୁ ସମୟକୁ ଆଉ ତ ରାମ ଗୋବିନ୍ଦ ହରି ଭାଗବତ ଯେତେ ପଢିଲେ ମତେ ତ ଏଇ କାନକୁ ଶୁଭିବ ନାହିଁ। ଯୋଉ କଫ ବାତ ପିତ୍ତ ଯୋଉ ବେଢି ଦେଇଥିବେ, ପାଦ ମୋର ଯାଜପୁର ଉଛୁଳି ପଡୁଥିବ, ମୋ କାନରେ ଆଉ କିଛି ପଶିବ ନାହିଁ। ସେ ଗୋବିନ୍ଦ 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 ଯେତେ ପଦ ଭାଗବତ ବୋଲିଲେ ବି ସେ ରାମକୃଷ୍ଣ ବି ମୁଁ ଧରିପାରିବି ନାହିଁ, ମତେ ଶୁଣିଲେ ବି ମୁଁ ଶୁଣିପାରିବି ନାହିଁ। ତେବେ ସେ କେଉଁ ନାମଟି? ସେ କହିଲେ ସତ୍ୟ ଅଟେ ନାମ। ଯୋଉ ଆମେ ସନାତନ ବୋଲି କହୁଛେ, ଧର୍ମଟି ସତ୍ୟ ବୋଲି କହୁଛେ, ସେ ସତ୍ୟଟା ହଉଛି ନାମ। ସକାର ପରମ। ଏ ସକାର କଣ ନା ଏ ଯୋଉ ହ ଆଉ ସ, ହଂ ଆମେ ସଂ କହୁଛେ, ଏ ହଉଛି ନିଶ୍ୱାସ ପ୍ରଶ୍ୱାସ। ହଁ ସ ସହ, ସେ ଦୁଇଟି ଯୋଉ ଅକ୍ଷର, ହକାର ଅକ୍ଷରାଦି। ଏ ଯୋଉ ହଟା ହଉଛି ଗୋଟେ ଅକ୍ଷର, ସେ ହଉଛି ଜୀବ। ଏ ବାମ ନାସପୁଡ଼ାରେ ଯୋଉ ହ ପବନ ଯାଉଛି, ହଁ, ଯିଏ ସ ସିଏ ହେଲେ ପରମ, ସିଏ ଗୋଟେ କହୁଛନ୍ତି ଶକ୍ତି ସମ୍ଭବା। ସେଇ ଶକ୍ତି ବଳରେ ତନ ଯେ ଶରୀର ଧାରଣା ଶରୀର ସକଳ ଘଟକୁ ଚାଳେ। ମୁଁ କହୁଛି ସେ ମୋ ଭିତରେ ଚାଲୁଥିବାରୁ, ମୁଁ କହୁଛି ଆପଣ ବସି ଶୁଣୁଛନ୍ତି, ସେ ଆପଣଙ୍କ ଭିତରେ ଚାଲୁଥିବାରୁ। ଆଉ ଏଇଭଳି ଯେତେ 56 କୋଟି ଜୀବଜନ୍ତୁ ଦେଖୁଛନ୍ତି, ଏ ଚଳ ଅଚଳ ବୁଢା ଉଡା 14 14 56 କୋଟି ପ୍ରକାର ଜୀବଜନ୍ତୁ, କହିଲେ ତନ ଯେ ଶରୀର ଧାରଣା ଶରୀର, ଏ ସମସ୍ତଙ୍କୁ ସେ ଧର୍ମ ସ୍ୱରୂପରେ ଧାରଣା କରିଛି ଆଉ ଧର୍ମରେ ଧରିତ୍ରୀ ରହିଛି। ଏଇ ହଉଛି ସତ୍ୟ ସନାତନ। ଦେଖନ୍ତୁ ସନାତନର କଥା, ସତ୍ୟକୁ ବୁଝିବା କେତେ ସହଜ, କିନ୍ତୁ ଆମେ ଏତେ କଷ୍ଟ କରୁଛେ, ଏତେ ବହି ପଢୁଛେ, ଏତେ ମହାପୁରୁଷ ମୁଣ୍ଡିଆ ମାରୁଛେ, କିଛି ଲାଭ ନାହିଁ। କେବଳ ଯିବାଟା ପଢିବାଟା ଶ୍ରମ ମାତ୍ର। କହିଲେ ସେ ତନ ଯେ ଶରୀର ଧାରଣା ଶରୀର ସକଳ ଘଟକୁ ଚାଳେ, ସତ୍ୟ ସନାତନ ମହିମା ଏସନ, ସେଇ ହଉଛି ତାଙ୍କର ମହିମା। କାରଣ ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ। ଇଏ ହଉଛି ପ୍ରଭୁଙ୍କର ମହିମା, ସତ୍ୟ ହିଁ ମହିମା। କହିଲେ ତନ ଯେ ଶରୀର ଧାରଣା ଶରୀର ସକଳ ଘଟକୁ ଚାଳେ, ସତ୍ୟ ସନାତନ ମହିମା ଏସନ, ଏ ସଂସାର କଳ୍ପ ବୋଲାଏ। ସବୁ କିଛିର ମୂଳ ହେଇଛନ୍ତି ସେ ସନାତନ। ତେଣୁ ନା ଏଠି ଆଦରୁ ଖ୍ରୀଷ୍ଟ ଥିଲା, ଇସଲାମ ଥିଲା, ବୌଦ୍ଧ ଥିଲା ନା ଜୈନ ଥିଲା, ଏଇ ସନାତନ ଧର୍ମରେ ଯେତେବେଳେ ଅବକ୍ଷୟ ଘଟିଲା, ପ୍ରଭୁ ଅବତାର ନେଲେ ଆଉ ଏ ଧର୍ମକୁ ହାତ ମୁଠାକୁ ନେଲେ, ଆଉ ଏ ଗହଣଦୂଳର ସ୍ରଷ୍ଟା ହେଇକି ଗହଣକୁ ସୃଷ୍ଟି କରି ଏ ଦେଶ ବିଦେଶରେ ବୁଲି, ଷୋଳ ମଣ୍ଡଳରେ ବୁଲି ଏଇଭଳି ମେଳା ଆଉ ମହାମେଳା ଜରିଆରେ ଏ ସନାତନ ଧର୍ମର ପ୍ରଚାର ପ୍ରସାର କଲେ। ତେବେ ସମୟ ମୁଁ ବହୁତ ନେଇଯାଇଛି, ଆମର ପରବର୍ତ୍ତୀ ଭାଇମାନେ ବି ଅଛନ୍ତି, ସେମାନେ କିଛି ଭଜନ କୀର୍ତ୍ତନ କରିବେ। କିନ୍ତୁ ଯୋଉ ନାମ ସ୍ୱରୂପରେ ମହାପୁରୁଷ ଲେଖିଛନ୍ତି, ଏ ଯୋଉ କଳିଯୁଗରେ ଯୋଉ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାରି ନାମ ଗାଇବେ ଅନେକ। କୃ ଅର୍ଥ ହଉଛି ହଂସ ଜୀବ, ସ୍ନ ଅର୍ଥ ହଉଛି ପରମ। ଏଇ ନାସାର ଯୋଉ ପବନଟାକୁ ଯେ ନେଇ ଆଣି ଥୋଇ ପାଇଲା ବା ସେ ପବନ ସହିତ ମିଶିଲା, ସେ ହଉଛି ସାଧୁ ସଙ୍ଗ। ବାବାଜୀ ମାନଙ୍କ ସହିତ ନୁହେଁ। ଯୋଉ ଜଟା ବଳକଳ ପିନ୍ଧିଥିବା ବାବାଜୀ କଥା ମହାପୁରୁଷ କହିନାହାନ୍ତି। କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ, ଏ ଯୋଉ ନାମ ସ୍ୱରୂପରେ ମୋର ପବନ ଟିକେ ଯାଉଛି, ମୋର ଦୁକୁ ଦୁକି ଘର ଯାଏ, ଯାହାକୁ ଶିଶୁ ବେଦ ବୋଲି କୁହାଯାଏ, ଯାହାକୁ ଶିଶୁ ମୁନା ବୋଲି କୁହାଯାଏ, ସେ ପୁଣି ଓଲଟି ପଡୁଛି। ସେଇ ନାମଟା ଯଦି ମୁଁ ଓଲଟିକି ଧରିପାରିବି, ତାହେଲେ ମତେ ଧର୍ମ କଣ ପ୍ରାପ୍ତ ହେଇଯିବ, ଧର୍ମର ମୋର ଧାରଣା ହେଇଯିବ। ଏବଂ ଯୋଉ ଅମର ପଦ ମୁଁ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଥିଲି, କଳିଯୁଗେ ମୋର ଭକ୍ତ ଯେଉଁମାନେ ଥିବେ ଝୁମର ପରିଣ ଜ୍ଞାନବନ୍ତ ବୋଲାଇବେ, ଆଉ ସେଇମାନେ ହିଁ ମେଳାକୁ ଦେଖିବେ। ସେଇ ଧର୍ମଟା କଣ ତାଙ୍କୁ ପ୍ରାପ୍ତି ହେଇଗଲେ ତାଙ୍କ ଭିତରେ ଥିବା ଯେତେ କଳୁଷ, ଯେତେ ଦୁଷ୍କୃତ, ଯେତେ ଭ୍ରାନ୍ତ ଧାରଣା ଦୂର ହେଇଯିବ। କେମିତି?
ଏ ଜୀବ ଦାସ ଚିର ବିଶ୍ୱାସ ଅନୁଭବେ କରି ଥୟ, ଅନୁଭବେ କରି
ଥୟ, ଅନୁଭବେ କରେ ଥୟ।
ଗୁରୁ ଯେ ମୋହର ମୁହିଁ ଗୁରୁଙ୍କର,
ଗୁରୁ ଯେ ମୋହର ମୁହିଁ ଗୁରୁଙ୍କର,
ନାହିଁ ନାହିଁ ରେ ସନ୍ଦେହ। ଗୁରୁ ମୂର୍ତ୍ତି ଦୟାର୍ଣ୍ଣବ ତବ ଜ୍ୟୋତି ଗୁଣେ, ନିଷ୍କାମରେ ନରସିଂହ ସଦା ଗହଣରେ।
ନିଷ୍କାମରେ ନରସିଂହ ସଦା ଗହଣରେ।
ତେବେ ଗହଣ କଳର ଏ ଗହଣ ଦଳ, ଏ ସତ୍ୟ ସନାତନ ଧର୍ମ ଆଉ କଳ୍କୀ ଅବତାର ରାଜା ଶ୍ରୀ ଶ୍ରୀ ନରସିଂହ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାରେ।
ହରି ହରି ବୋଲ।
ତେବେ ସେ କହିଲେ, ଏ ମୁନି ଅଙ୍ଗେ ମୁନି ଖେଳ କରୁଥିବେ, କେ କାହାକୁ ନ ଚିହ୍ନିବେ। ଭକତଙ୍କ କଥା ଭକତ ଜାଣିବେ, ଅନ୍ୟ କେହି ନ ଜାଣିବେ। ଆମର ଯୋଉ ଛବିନନା ଡାକିଛନ୍ତି ରଙ୍ଗାଧର ବାବୁ, ସେ ତାଙ୍କ କଥା ସେ ଜାଣିଥିବେ, ଇଏ ତାଙ୍କ କଥା ଜାଣିଥିବେ, ଇଏ କଥା ଅନ୍ୟ ତ କେହି ଜାଣିପାରିବେନି। ତେଣୁ ସେ କହୁଛନ୍ତି, ଏ ଯୋଉ ଜୀବ ହଉଛି ଚିର ଦାସ, ଏ ନିଶ୍ୱାସକୁ ଯିଏ ବିଶ୍ୱାସ କରିନାହିଁ ସେ ଦାସ ହେଇପାରିବ ନାହିଁ। ହେଲେ ମାଳା ବୋଇଲେ ନ ବୋଲନ୍ତି ଦାସ, ଯେବେ ଅନ୍ତର୍ଗତେ କୃଷ୍ଣ ନ ଭାସ।
ଯେବେ ଅନ୍ତର୍ଗତେ କୃଷ୍ଣ ନ ଭାସ, ଯେବେ ଅନ୍ତର୍ଗତେ କୃଷ୍ଣ ନ ଭାସ।
କହିଲେ ମାଳା ବୋଇଲେ କିଏ ଦାସ ହୁଅନ୍ତି ନାହିଁ, ଯିଏ ଅନ୍ତର୍ଗତ ଭିତରେ ଅନ୍ତର ଭିତରେ କୃଷ୍ଣଙ୍କୁ ଭଜନ କରି ନାହିଁ, କୃଷ୍ଣ ସହିତ ପ୍ରୀତି କରି ନାହିଁ, ସେ କୃଷ୍ଣ ହେଲେ ପବନ ସ୍ୱରୂପ। ଯେ ହଉଛନ୍ତି ସୋହଂସ, ଯେ ସକାର ଶକ୍ତି ସମ୍ଭବା। କହିଲେ ଅକାର ମକାର ସକାର ପ୍ରଭୁ ନ ଜାଣେ କିଛି, ଏକା ତୋର ନାମ ଗୋଟାକୁ ମୁଁ ଯେ ସତ୍ୟ ମଣିଛି।
ଏକା ତୋର ନାମ ଗୋଟାକୁ ମୁଁ ଯେ ସତ୍ୟ ମଣୁଛି, ଏକା ତୋର ନାମ ଗୋଟାକୁ ମୁଁ ଯେ ସତ୍ୟ ମଣୁଛି।
ଏକା ତୋର ନାମ ଗୋଟାକୁ ଯେବେ ସତ୍ୟ ନ ମଣେ, ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବଣେ।
ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୋ ମାୟା ବଣେ, ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୋ ମାୟା ବଣେ।
ସେଇ କଳିଯୁଗର ଭବିଷ୍ୟତ ମହାପୁରୁଷ କହିଲେ ଏଇ ଅକାର କଣ, ମକାର କଣ, ସକାର କଣ ପ୍ରଭୁ ମୁଁ ଜାଣିନି କିଛି, କିନ୍ତୁ ଏତିକି ଜାଣିଛି ତୋ ନାମଟାକୁ ମୁଁ ଟିକେ ସତ୍ୟ ମଣିଛି। ଆଉ ତୋ ନାମକୁ ଯଦି ମୁଁ ସତ୍ୟ ନ ମଣେ, ଯଦି ମୋର ବିଶ୍ୱାସ ନ ହୁଏ, ତାହେଲେ ଏକାକ୍ଷର ତତ୍ତ୍ୱ ନ ପାଇ ମୁଁ ଏ ମାୟାରେ ଭ୍ରମିଯିବି। ତେବେ ସେ କଣ କହିଲେ? କହିଲେ ଦାସକୁ ନିରାଶ କରୁଛ ପ୍ରଭୁ କି ଯଶ ହେବ। ଦାସ
ଦାସକୁ ନିରାଶ କରୁଛ ପ୍ରଭୁ କି ଯଶ ହେବ।
ଏ ଅଚ୍ୟୁତ ଦାସ କି ଭବେ ପଡ଼ି ବୁଡ଼ି ମରିବ।
ଅଚ୍ୟୁତ ଦାସ କି ଏ ଭବେ ପଡ଼ି ବୁଡ଼ି ମରିବ।
ଦେଖନ୍ତୁ ଏତେ ବଡ଼ ମହାପୁରୁଷ କେମିତି ବିକଳ ଆକୁଳ ନିବେଦନ କରୁଛି, ହେ ପ୍ରଭୁ ଏ ଦାସକୁ କାହିଁକି ନିରାଶ କରୁଛ? ଇଏ ଅଚ୍ୟୁତ ଦାସର କଣ ନାମ ତତ୍ତ୍ୱ ନ ପାଇ, ଏ ଏକାକ୍ଷର ତତ୍ତ୍ୱ ନ ପାଇ କଣ ସଂସାରରେ ବୁଡ଼ି ମରିବ? ତେବେ ସେ ଏକାକ୍ଷର ହଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚ୍ଛିନ୍ନ ହୋଇଥିବା, ଅତି ଗୁପତରୁ ଗୁପତ ହୋଇ ରହିଥିବା ଷୋଳନାମ 32 ଅକ୍ଷର। ଏକାକ୍ଷର କହିଲେ ଆମେ ଏକ ଟଙ୍କାକୁ ତାକୁ ରେଜା କରିଦେଲେ, ତାକୁ ଭଙ୍ଗେଇ ଦେଲେ, ତାକୁ ଚେଞ୍ଜ କରିଦେଲେ ସେ 16 ଅଣା ହେଇଯିବ। 16 ଅଣା ମିଶିଲେ ଏକ ଟଙ୍କା ହେବ।
ତେଣୁ ଏକାକ୍ଷର ଯୋଉ ତୟ ତତ୍ତ୍ୱ ହେଲା, ତାତୋ ଷୋଡ଼ଶ ନାମ ଜନ୍ମିଲା। ସେ ତୟ ତତ୍ତ୍ୱ ହଉଛି ବଳଦେବ, ସୁଭଦ୍ରିକା ଆଉ ଜଗନ୍ନାଥ, ଯିଏ ହେଲେ ହରେ ରାମ କୃଷ୍ଣ। ଏବଂ ସେ ଷୋଡ଼ଶ ନାମ ମଧ୍ୟରେ ସାର କରିଛନ୍ତି ହରେ ରାମ କୃଷ୍ଣଙ୍କୁ। ଏ ସବୁ କିଛିର ମୂଳ ହଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମ ଏକାକ୍ଷର ପ୍ରୀତି ଅର୍ଥେ ବୋଲା ଆନନ୍ଦ କବାରେ।
ହରି ବୋଲ।
ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଯାହା ରହିଛି 16 ନାମ 32 ଅକ୍ଷର ଅତି ଗୁପତରୁ ଗୁପତ ଭାବରେ ଆଜି ଗହନ୍ଦଳ ଭଗବତୀ ମଣ୍ଡଳ ମାଧ୍ୟମରେ ଏଇ ହରାଦି ବ୍ରହ୍ମ ଏକାକ୍ଷର ଯନ୍ତ୍ର ନିକଟରେ ଆମେ ଉପସ୍ଥାପନ କରିବା। ସଦା ବିଶ୍ୱାସ ଭକ୍ତିରେ ଆମେ ଗାଇବା। ସେ ନାମଟି ହେଉଛି ଓଙ୍କାର ହେଉଛି ବୀଜ, ଆଉ ସେ ବୀଜ ମନ୍ତ୍ର ସହିତ ରାମଦାସକୁ ଦେଲେ ନାମ। ଓଙ୍କାର ହେଉଛି ବୀଜ, ବୀଜ ମନ୍ତ୍ର ସହିତ ଏ ମହାମନ୍ତ୍ର ମହାନାମ ଦେଲେ। ଯଦି ଆମେ ବୀଜକୁ ଛାଡ଼ି ଭଜିବା ଫଳ ପାଇବାନି। ତେବେ ସେ ନାମଟି କଣ ନା ଓಂ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏଇ ନାମ ସହିତ ମୋ କାର୍ଯ୍ୟକ୍ରମ ସମାପ୍ତି ହେବ।